ବାକି ବହୁତ ବଢ଼ିଆ ଥିଲୁ ଦୁଇ ବହେନ୍, ମାନେ ବହୁତ, ମାନେ ପୁରା ଗୋଟେ ସାଙ୍ଗ ଲେଖା, ବହେନ୍ ବହେନ୍ ନି ଥାଇ, ସାଙ୍ଗ ଥିଲୁ ସବୁବେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଏଇଟା ସକାଳୁ ସକାଳୁ, ଏଇଟା ଗୁରୁବାର ଦିନର ବ୍ଲଗ୍ ଏ। ଏଛିନି ମୁଇଁ ଷ୍ଟାର୍ଟ କରୁଛେଁ ଗୁରୁବାର ଦିନର ବ୍ଲଗ୍ଟା। ଆଉ ଏଇଟା ସକାଳୁ ସକାଳୁ ମୁଇଁ ବହୁତ ଦିନ ପରେ ଏଇଟା ବ୍ଲଗ୍ ବନଉଛେଁ। କାଁ ହେଲା ଯେ କି ପିଙ୍କିର ମ୍ୟାରେଜ୍ ଭିଡ଼ିଓ ମାନେ ଥିଲା, ତ ମୁଇଁ ପାର୍ଟ 1, ପାର୍ଟ 2 କରି କରି ହେନ୍ତା ଦେଇଦେଲି। ଆଉ ତାରପରେ ବ୍ଲଗ୍ ଇଟା ମୁଇଁ ଘରକେ ଆସିଲି ନ, ବହୁତ ଦିନ ଆଇଲି ନ। ମ୍ୟାରେଜ୍ ସରିଲା ବୁଧବାର ଦିନ ତାହାକେ ଲମାଲୁ, ଆଉ ମୁଇଁ ଗୁରୁବାର ଦିନଟା ଗଲା, ଶୁକ୍ରବାର ଦିନ ମୁଇଁ ପଲେଇ ଆସିଥିଲି। ଆଉ ଇନା ଥାଇକରି ମୁଇଁ ସବୁ ବ୍ଲଗ୍ ମାନେ ଦେଲି। ଆଉ ଆପଣମାନେ ବହୁତଟେ ଭଲ ପାଇବାର ଦେଲେ ପିଙ୍କିର ମ୍ୟାରେଜ୍ ଭିଡ଼ିଓ ମାନକେ ଆଉ ସର୍ଟସରେ ବି। ମୁଇଁ ଭାବିନି ଥାଇ, ଆଉ ବହୁତଟେ ମିଲିଗଲା ମୋତେ, ବହୁତଟେ ଭଲ ପାଇବାର। ମାଖବୁ, ଜୁତା ଖୋଲିବୁ, ଯା ଯା, ତେଲ ଆନବୁ ଯା, ମାମାକେ ମାଗବୁ ଯା, ତୋର ତେଲ ଆନବୁ ଯା, ତୋର ତେଲ ଆନବୁ ଯା। ନାଇଁ, ରାସ୍ ତେଲ। ହଁ, ତ ବହୁତ ବହୁତ ଆପଣମାନଙ୍କୁ thank you. ଆଉ ପିଙ୍କିକେ ବି ବହୁତଟେ ଆଶୀର୍ବାଦ ଦେଲେ ଆପଣମାନେ। ହଁ, ବହୁତଟେ ଆଶୀର୍ବାଦ ଦେଲେ ଆପଣମାନେ, ସେଥିର୍ଲାଗି ବି ବହୁତ ବହୁତ ଆପଣମାନଙ୍କୁ thank you, ବହୁତ thank you. ଆଉ ସବୁଦିନ ଏତ୍କି ଭଲ ପାଇବାର ମୋର୍ ଉପରେ ଥାଉ, ଆପଣମାନଙ୍କର ଏତ୍କି ସପୋର୍ଟ କରୁଥାଉନ୍। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ନୁ ବି ମୋର୍ ଟାର୍ଗେଟ୍ ବି ପୁରା ହେଇଯିବା ବହୁତ ଜଲ୍ଦି। ର ବେଟା ର, ତେଲ ପକେଇଦେବୁ। ତ ଟାର୍ଗେଟ୍ ପୁରା ହେଇଯିବା। ଆଉ ଟିକେ ବାଗିର ସପୋର୍ଟ କରିଦଉନ୍, ଆଉ ଟିକେ ତ ହେଇଯିବା ପୁରା। ଆଉ ମତେ ଲାଗୁଛେ ହେଇଯିବା ବୋଲିକରି ବହୁତ ଜଲ୍ଦି। ତ ଆଜିର ବ୍ଲଗ୍ଟା ସବୁ ଜାଣା ଜାଣା ବି କର୍ମି, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି ମୁଇଁ। ତ ଆଜିର ବ୍ଲଗ୍ଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଆସନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା ସବୁନୁ ପହଲା। ଆଉ ସକାଳର ସବୁ କାମ ସରିଲାନ। ର ବେଟା। ଓ ମା, ସବୁ ସକାଳର କାମ ସରିଲାନ, ସବୁ ସରିଲାନ, ଖାଲି ଗାଧମି ଏଛିନି। ଆଉ ଏଇଟା ତେଲ ଟିକେ ମାଖମି ମୁଡ଼େ, ମୁଡ଼ଟା ଧୋଇଥିଲି ତ କିନି କେନ୍ତା ହେଇଯାଇଛେ, ତ ହେଥିର୍ ଲାଗି ତେଲ ଟିକେ ଲଗାମି। ଆଉ ବହୁତଟେ ଥଣ୍ଡା ଲାଗୁଛେ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ଯେ ବତାବେ। ଆମର ଏଇନା ତ ବହୁତଟେ ଥଣ୍ଡା ଲାଗୁଛେ। ଆଉ ଏମାନେ ତ ଯାଇଥିଲେ ଝାରଖଣ୍ଡ, ଝାରଖଣ୍ଡ ନାଇଁ, ହଁ, ଝାରଖଣ୍ଡ ଯାଇଥିଲେ। ତ କହୁଥିଲେ କି ସିଆଡ଼େ ବହୁତ ବହୁତ ଥଣ୍ଡା, ମାନେ ଯେତେ ପିନ୍ଧିଥିଲେ ବି, ଯେତେ ଉଡ଼ିଥିଲେ ବି ପୁରା ପୁରା ଥଣ୍ଡାରେ ପୁରା ଆଖିର୍ ପାନି ବାହାରି ଯାଉଥିଲା କହୁଥିଲେ। ଆଉ ବହୁତ ଥଣ୍ଡା। ଆଉ ମାର୍ ମେଡ଼ିସିନ ନେବାର୍କେ ଯାଇଥିଲେ। ଆଉ ମୁଇଁ ସେଥର ତ ମେଡ଼ିସିନ ନେଇଯାଇଥିଲେ ବୋଲେ ମୁଇଁ ବ୍ଲଗ୍ ଦେଖେଇଥିଲି ବ୍ଲଗ୍ରେ କେନ୍କେ ଯାଏସନ୍ ଯେ। ତ ସେନ୍କେ ଫେର୍ ଘାଏ ଯାଇଥିଲେ, ମେଡ଼ିସିନ ସରିଗଲା ମାର୍ ବେଲେ। ତ କହୁଥିଲେ କି ବହୁତ ପୁରା ଥଣ୍ଡା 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 ହେବାର ବି କଥା। ଥଣ୍ଡା ହେଲେ ତ ମାନେ ତୁନ୍ ଶାଗ ବି ଭଲ୍ ହେବା, ରେଟ୍ ବି କମବା ଟିକେ, ତୁନ୍ ଶାଗର ରେଟ୍ ବି କମବା, ଇଆଡ଼େ ଫେର୍ ସବୁ ଭଲ୍ ହେବା, ଦେହ ବି ଭଲ୍ ରହେସି। ତ ମୁଇଁ ତେଲଟା ଲଗେଇ ଦେସି, ତାରପରେ ଏତ୍କେ ମୁଇଁ ଗାଧମି। ଗାଧି ସାରିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ଏଛେନ୍କା ମୁଇଁ ଗାଧିକିରି ଆସିଲି ଆଉ ରାକ୍ଷୀ ବି ସାରିଦେଲି ନ, ଆଇଛିନି ଖାଇମି। ଆଉ ପୂଜା ପାଠ ବି ସବୁ ସରିଲାନ। ଏଛେନ୍କା ଚକେଲ ପିଠା ବନେଇଛେଁ, ତ ଏଛେନି ଖାଇଦେମି, ତାରପରେ ଫିର୍ କାମ ବୁତା କର୍ମା। ହାଏ ଫ୍ରେଣ୍ଡସ୍, ଆଉ ଏଇଟା ଖରାତିର୍ ବସିଛେଁ ଆଉ ଭାତ ହଉଛେ ନଇ ହୁଏ। ତାରପରେ ଆଜ୍ କୁଲୁଥ୍ ଦାଏଲ୍ ରାନ୍ଧମି, ଥଣ୍ଡା ଥି କୁଲୁଥ୍ ଦାଏଲ୍।
ତ ଦେଖିବେ ମୁଇଁ କେନ୍ତା ରାନ୍ଧସି କୁଲୁଥ୍ ଦାଏଲ୍ ଯେ। ବଢ଼ିଆ ଲାଗୁଛେ, ଖରାତି ବସିଛେଁ ବେଲେ ଗରମ ଗରମ ଲାଗୁଛେ। ଆଉ ଘରେ ତ ବିଲକୁଲ ବି ଭଲ୍ ନି ଲାଗ୍ବାର୍ ଘରେ ବସବାର୍ ଲାଗି। ଆଉ ମା ଆଉ ନିନି ଯାଇଛନ୍ ଦୁକାନ, ନିନି କାଣା ଘିନ୍ମି କହେଲା ବେଲେ ମା ନେଇଛନ୍। ଯାଏସିଁ ଏଛେନ୍ ଦେଖ୍ମି ଭାତ୍ କେନ୍ତା କେନ୍ତା ହେଲାନ ଯେ, ନହେଲେ ଗାଲି ଦେମି ଭାତ୍। ତାର୍ପରେ କୁଲୁଥ୍ ଦାଏଲ୍ ବସାମି। ଇଟା ଏଛେନ୍ ଦାଏଲ୍ ଆଉ ବାଇଗନ୍କେ ପ୍ରେସର୍ କୁକର୍ରେ ସିଝେଇ ଦେମି, ଆଉ ଜଲ୍ଦି ସିଝବା ବୋଲିକରି। ଏଛେନ୍ ଇଟା ଦାଏଲ୍ ବସେଇ ଦେଇଛେଁ, ଆଉ ଭାଜ୍ମି ଝୁନଗା ଆଲୁ। ଆଉ ସ୍ୱେଟରଟା ପିନ୍ଧି ପକେଇଛେଁ, କାହିଁକି ଭିତରକେ ଆଇଲି ତ ବାହାରେ ଖରା ଥିଲି ବେଲେ ଥଣ୍ଡା ନି ଲାଗୁଥାଇ, ଭିତରକେ ଆସିଲି ବହୁତ ଥଣ୍ଡା ଲାଗଲା ବେଲେ ସ୍ୱେଟରଟା ପିନ୍ଧି ପକେଇଛେଁ। ଆଉ ଝୁନଗା ଆଲୁ ଭରାସି। ଝୁନଗା ଆଉ ଆଲୁ। ଏଇଟା ସିଝୁଛେ, ସିଝୁଥାଉ। ଲାଲ ଲାଲଟା ଏନ୍ତା ଲାଲଟା ଭାଜିଲେ ଭଲ୍ ଲାଗ୍ସି, ମସଲା ଦେଇକରି ଭାଜ୍ମି। ଦାଏଲ୍ ସିଆଡ଼େ ବସେଇ ଦେଇଛେଁ, ଆଉ ଦେଖେଇ ନି ପାରିଲି, କାହିଁକି ନିନିକେ ଭଲ୍ ନି ଲାଗ୍ବାର୍ ଟିକେ, କାହିଁକି ଥଣ୍ଡା ହେଇଛେ ତ ଟିକେ ଭଲ୍ ନି ଲାଗ୍ବାର୍ ବୋଲଛେ ବେଲେ ଶୁଏଇ ଦେମି ତାକେ। ଟିକେ ଶୁଇବା, ତାରପରେ ଉଠିଲା ପଛେ ଖାଇବା ନା ବେଟା। ଟିକେ ଶୁଏଇଦେମି ନିନିକେ, ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ଭଲ୍ ନି ଲାଗ୍ବାର୍। ଏଛିନି ଇଟା ଦାଏଲ୍ ତ ହେଇଗଲାନ, ବାକି ସେ ଝୁନଗା ଯେନ୍ କରୁଥିଲି ସେଟା ଅଧା କରିଛେଁ, ଆଲୁଟା ନୁହେଁ କାଟେ, ଆଲୁଟା କାଟ୍ସି, ତାରପରେ ଏତ୍କା ଏଟାକେ ଭାଜି ଦେମି। ଦେଖୁନ୍, କଢ଼େଇଥି ତେଲ୍ ଦେଇ ଦେଇଛେଁ, ତେଲ୍ ଟିକେ ଗରମ ହଉ, ତାରପରେ ସୁରଷୋ ଦେଇଦେମି। ଆଉ ସୁରଷୋ ଫୁଟିଗଲା, ଇଆଡ଼େ କାଟିକି ରଖିଛେଁ ଆଲୁ ଆଉ ଝୁନଗା। ମସଲା ଦେମି, ହେଣ୍ଡୁଆ ଟିକେ ବାକି ଦେଇଦେମି ଆଉ ଭାଜ୍ମି, ବଢ଼ିଆ ଲାଗ୍ସି। ବେସାର୍ ଦେଲେ ବେଶୀ ଭଲ୍ ଲାଗ୍ସି ଯେ, ବେସାର୍ ନିନ ବେଲେ ମସଲା ଦେଇଦେମି। ଆଉ ଦେଖୁନ୍ କେନ୍ତା କେନ୍ତା ଭାଜ୍ସି ଯେ। ଟିକେ ଏଛେନ୍ ଏଟା ନୁନ୍ ଦେଇ ଦଉଛେଁ। ଆଉ ଦେମି ହଲ୍ଦି। ତ ମିର୍ଚା ଗୁଣ୍ଡ ଟିକେ ଦେମି। ଏଟାକେ ଢାପି ଦେମି। ଏଇଟା ଦେଖୁନ୍, ମସଲା ଦେଇ ଦେଇଛେଁ, ଆଉ ଏଇଟାକେ ଟିକେ ଘାଣ୍ଟି ଦେମି, ଆଉ ଟିକେ ଲାଲ୍ ହେଇଯିବା ପୁରା। ଏତ୍କେ ହେଲା। ଆଉ ଭାବୁଛେଁ ଅମୃତଭଣ୍ଡା ଅଛି, ସେଟା ଟିକେ ଭାଜ୍ମି, ଭଲ୍ ଲାଗ୍ସି ମତେ ଅମୃତଭଣ୍ଡା ଭଜା। ସୋର୍ଷ ତେଲ୍ ଦେଇକିରି ଭାଜ୍ମି। ଆଉ ଏଇଟା ହଉଥାଉ। ଇଆଡ଼େ ତ ଏଛେନ୍ ତୁନ୍ ବସେଇ ଦେଇଛେଁ। ଆଉ ସିଆଡ଼େ କିନି ମୋର୍ ବ୍ଲାଉଜ୍ ଯୁଡ଼େ ଆଇରନ୍ ମାରବାର୍ ଥିଲା, ତ ଇନୁ ଆଇରନ୍ ଗରମ କରିଦେଇଛେଁ। ଆଉ ଆଇରନ୍ ଟିକେ ଦେଇଦେସି ବୋଲଛେଁ। ଆଉ ଏତେ ଥଣ୍ଡା ଲାଗୁଛେ ଯେ କିନି ସ୍ୱେଟରଟା ଖୁଲତି ଲେଖା ନି ଲାଗ୍ବାର୍। ଖରାତି ବସଲେ ଭଲ୍ ଲାଗୁଛେ, ହେଲେ ଘରେ ଥିଲେ ବିଲକୁଲ ବି ମନ୍ ନି ଲାଗ୍ବାର୍। ଆଉ ଦେଖୁନ୍, ନିନି ଶୋଇ ପଡ଼ିଛେ। ଏଇନୁ ମୁଇଁ ଆଇରନ୍ଟା ବି ଦେଇଦେସି।
ଆଉ ଆଇରନ୍ ଦେଇ ସାରିଲି। ମୁଇଁ ଏନ୍ତା ରାନ୍ଧି ରାନ୍ଧି କରି ଏନ୍ତା ଛୁଟିଆ କାମ, ମାନେ ଛୁଟିଆ କାମ ନୁହେଁ ଏଇଟା, ଦୁଇଟା ବ୍ଲାଉଜ୍ ଖାଲି ଆଇରନ୍ ମାରବାର୍ ଥିଲା, ଆହୁରି ବହୁତ କାମ ଅଛେ, ବାକି ଏନ୍ତା ମଝି ମଝି ଟିକେ ଟିକେ କରି କରି ସାରିଦେସି। ଆଉ ସିଆଡ଼େ ତୁନ୍ ବି ବସେଇଛେଁ, ଦେଖ୍ମି ଯାଏସି। ତାରପରେ ଅମୃତମଡ଼ା ଭାଜ୍ମି, ଅମୃତମଡ଼ା ଫେର୍ କାଟ୍ମି, ତାରପରେ ଭାଜ୍ମି। ଏଇଟା ପଛେ ରଖ୍ମି ନ ଆଲମାରିରେ। ଯାଏସିଁ ପହଲା ସେଟାକେ ଦେଖ୍ମି। ଆଉ ଏନ୍ତା ମାନେ ଛୁଟିଆ କାମ ମାନେ ଯଦି ଏନ୍ତା ରାନ୍ଧି ରାନ୍ଧି କିଛି କାମ କରି କରି ଯଦି ନି କରିଦେବେ ବେଲେ ସେଟା ପଛେ ରହିଥିସି ନ, ସେଟା ଘାଏ ବି ନି ସରେ ସେ କାମ ମାନେ। ଆଉ ଇଆଡ଼େ ତ ମୋର୍ ଭଜା ବି ହେଇଗଲାନ। ଅମୃତଭଣ୍ଡା ଜଲ୍ଦି ଜଲ୍ଦି କାଟିଦେସି, ଜଲ୍ଦି ଜଲ୍ଦି ଭାଜି ଦେସି। ଆଉ ରେଡ଼ି ହେଇଗଲାନ ଭଜା ପୁରା। ଅମୃତଭଣ୍ଡା ଆଣିଛେଁ ଆଉ କାଟ୍ମି। ଆଉ ଖଣ୍ଡେ ଅଛେ, କାଲ୍ ଖଣ୍ଡେ ଆହୁରି ଅଛେ ଯେ ଖଣ୍ଡେ ଏଛିନି ଭାଜ୍ମି। ଇଥିର ଫାଲିଟା ମୁଇଁ କାଲ୍ଗା ତରକାରୀରେ ମିଶେଇଥିଲି, ଆଉ ଏତ୍କି ଅଛେ। ଏଇଟା କାଟି ଦେସି, ଏଛିନି କାଟିଦେମି, ତାରପରେ ଏତ୍କି ସୁସ୍ ତେଲ୍ ଦେଇକିରି ଭାଜିଦେମି। ସିଧା ଅମୃତମଡ଼ା ଭାଜି ସାରିଲା ପରେ ହିଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ, କାହିଁକି ଜଲ୍ଦି ଜଲ୍ଦି ଏଇଟା କାଟ୍ସି, ତାରପରେ ଭାଜ୍ମି। ଆଉ ମୋତେ ଭିଡ଼ିଓଟେ ବି ଏଡ଼ିଟିଂ ବୋଲେ ଏଡ଼ିଟିଂ ସରିଯାଇଛେ, ଖାଲି ମୋତେ ଭଏସ୍ ଓଭର୍ ଟିକେ ଦେଇକରି ଅପଲୋଡ଼ କରବାର୍ ଅଛେ। ଆଉ ଟାଇମ୍ ବି ହେଇଗଲାନ 12, ତ ମୋତେ ଭିଡ଼ିଓ ବି ଅପଲୋଡ଼ କରବାର୍ ଅଛେ, ତ ସେଥି ଟିକେ କାମ ଟିକେ କରସି, ତାରପରେ ଫେର୍ ମୁଇଁ ପଛେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ।
Along the way, melodies we haven't played. No, I don't want no rest. Echoing around these walls, fighting to
high friends, ଆଉ ଏଛନିକା
I don't wanna miss a beat.
Video editing କରୁଥିଲି ଆଉ ପିଙ୍କି ବିଦାଇର ଭିଡ଼ିଓଟା ଥିଲା, ତ ମୁଇଁ ଭାବିଲି କି ଆଜ୍ ଦେଇଦେମି। ଆଉ ଇ ଭିଡ଼ିଓଟା ତ ମୁଇଁ କାଲି ହିଁ ଅପଲୋଡ଼ କର୍ମି। ଆପଣମାନେ ବିଶ୍ୱାସ ନାଇଁ କରବେ, ମାନେ ମୁଇଁ ପିଙ୍କିର ବିଦାଇରେ ଯେତ୍କି ନି କାନ୍ଦି ଆଉ ଯେତ୍କି ମୋର୍ ଆଖିର୍ ପାଏନ୍ ନି ବାହାରି, ମାନେ ଭିଡ଼ିଓ ଏଡ଼ିଟିଂ କରି କରି ହେତ୍କି ମାନେ ମତେ ଖରାପ ଲାଗ୍ଲା। କାଏଁଥିର୍ ଲାଗି କି ଦେଖୁନ୍, ହେତେବେଲେ ଖରାପ ତ ଲାଗ୍ଲା, ବାକି ଏଛିନି ନା ମାନେ ସେ ପୁରା ଆଗ୍ଲିର୍ କଥା ସବୁ, ମାନେ ସେ ଛୋଟ୍ ଦିନର୍ କଥା ସବୁ ମନେ ପଡ଼ି ଯାଉଥାଏ। ଆଉ ଆପଣମାନେ ବିଶ୍ୱାସ ମାନେ ନି ଜାନି ଗୋଟେ ମୁଇଁ ଆପଣମାନଙ୍କୁ ନି କହି କେବେ, ଆଉ ଗୋଟେ କଥା ମୁଇଁ ସେୟାର କରୁଛେଁ ପିଙ୍କିର ଆଉ ମୋର୍, ଆଉ ଆପଣମାନେ ହସ୍ବେ ବି ସେ କଥା ଶୁଣଲେ। ଆଉ ଥରେ କାଣା ହେଲା, ପିଙ୍କି ମୁଇଁ 6 କ୍ଲାସ୍ନୁ ମୋର୍ ମାମୁଁ ଘରନେ ରହିକରି ପଢ଼ିଛେଁ। 6 କ୍ଲାସ୍ନୁ ବଏଲେ ଦେଖୁନ୍ କେତେ ଛୋଟ୍ ଛୋଟ୍ ଥିଲୁଁ, ପିଙ୍କି ସାଙ୍ଗେ ଫ୍ରକ୍ ପିନ୍ଧୁଥିଲୁଁ, ଛୋଟ୍ ଛୋଟ୍ ପୁରା ଥିଲୁଁ। ତ ହେତେବେଲେ ମୁଇଁ ଏଟା 8 କ୍ଲାସ୍ କେତେ ପଢ଼ୁଥିଲୁ ହେ ଟାଇମ୍ରେ, ହେତେବେଲର୍ କଥା କହୁଛେଁ। ସେଟା ତ ରହିଲୁଁ 2 ବରଷ, ତାର୍ପରେ ମୋର୍ ମା ଘରେ ଯାଇକରି ଗାନ୍ଧୀ ଚୌକନେ ରହିଲେ। ପହେଲା ସାରସମାଲେ ରହୁଥିଲେ ବେଲେ ମୁଇଁ ମୋର୍ ମାମୁଁ ଘରନେ ରହୁଥିଲି ଆଉ ପଢ଼ୁଥିଲି, କନଗୁରା ହାଇସ୍କୁଲରେ ପଢ଼ିଛେଁ। ତ ଯେତେବେଲେ ମୋର୍ ମା ଘରେ ଗଲେ, ତ ହେତେବେଲେ ମୋର୍ ମା ଘର୍ ସାଙ୍ଗେ ରହିଲି, ଟିକେ ଦୂରେ ଥାଏ ଘର୍, ଆଉ ଅଲଗା ରହିଲୁ ଆମେ, ଆଉ ମୋର୍ ଦାଦା, ମୋର୍ ମା, ମୁଇଁ କରି। ତ ହେତେବେଲେ ଶୁକ୍ରବାରକେ ଶୁକ୍ରବାର ମୋର୍ ମାମୁଁ ଘରର୍ ପୁରା ଲାଗିକରି ପୁରା ପାଖେ ବଜାର ବସ୍ସି। ତ ଶୁକ୍ରବାର ଦିନେ ମୋର୍ ମା ସାଙ୍ଗେ ସବୁବେଲେ ଯାଏଁ, ଆଉ ମୋର୍ ମାମୁଁ ଘରନେ ମୁଇଁ ଥାଏଁ, ଆଉ ମୋର୍ ମା ବଜାର କରେ, ଆଉ ଫେର୍ ଆସୁଁ ଘରକେ। ତ ହେଦିନ ଶୁକ୍ରବାର ଦିନ ଥିଲା, ଆଉ ପିଙ୍କି କହେଲା କି ମୁଇଁ ଗଲି ଠିକ୍ ସୋଚ୍ ଯାଇଛେଁ, ମୁଇଁ ସୋ ଡ୍ରେସ୍ ଆରେ ପିନ୍ଧଛେଁ, ସୋଚ୍ ଯାଇଛେଁ। ତ କହେଲା କି ଚାଲ୍ ମାମୁଁ ଘର୍ ଯିମା କହେଲା। ତାର୍ ମାମୁଁ ଘର୍ ସାଟ୍ରା, ତାର୍ ମାମୁଁ ଘର୍ ବୋଇଲେ ମୋର୍ ବି ମାମୁଁ ଘର୍, ମାନେ ମତେ ମୁଇଁ ଏଛେନ୍ ବି ଗଲେ, ଏଛେନ୍ ବି ସେଇ ମାଇଁ ମାନେ ଭେଟ୍ଲେ ପିଙ୍କିକେ ଯେତେ ଯେନ୍ତା ଭାଞ୍ଜି, ନିଜର୍ ଭାଞ୍ଜି ଲେଖା କରସନ୍, ମତେ ବି ହେତ୍କି କରସନ୍, ହେତ୍କି ଭଲ୍ ପାଇବାର୍ ଦେସନ୍। ଆଉ ବହୁତ୍ ଭଲ୍ ଆନ୍ ସେମାନେ ବି, ମାନେ ବି ମତେ ନିଜର୍ ମାମୁଁ ଘର୍କେ ଯାଉଛେଁ ଲେଖା ଲାଗ୍ସି ତାକର୍ ଘର୍କେ ଘରଟା। ତ ଚାଲ୍ ଯିମା କହେଲା ବୋଲେ ମୁଇଁ କହିଲି କି ମୁଇଁ ତ ବାହାରି କରି ନି ଆସି, ଆଉ ମୁଇଁ ଯିମି ବୋଲି ନି ଜାନି, ଆଉ ମୁଇଁ କେନ୍ତା କରି ଯିମି? ନାଇଁ ଚାଲ୍ କହେଲା, ମୁଇଁ ଯାଉଛେଁ ଆଉ ଯଜ୍ଞ ହଉଥିଲା ମାମୁଁ ଘରର୍ ଗାଁରେ ସାଟ୍ ରାତି, ତ ଚାଲ୍ କହେଲା। ତ ମୁଇଁ ନାଇଁ ଯାଏଁ ବୋଇଲି, ନାଇଁ ଯାଏଁ, ନାଇଁ ଯାଏଁ କହିଲି। ଲାଷ୍ଟକେ ପୁରା ଯେନ୍ତା କରି ହେଲେ ଚାଲ୍ କହେଲା। ମୁଇଁ ଆସିନି ଆଗ ମୁଇଁ ଯିମି କେନ୍ତା କହିଲି। ଇଦି ଯେ ରାତି 7 କି 7:30 ବଜଲାନ। ତ ଫେର୍ ପୁରା ଜବରଦସ୍ତି କଲା ଆଉ କାନ୍ଦଲା ଲାଷ୍ଟକେ। ମୁଇଁ କହିଲି ଏଡ଼କିଟେ ହେଲୁନ ଆଉ କାନ୍ଦୁଛୁ ହେଲେ ମୁଇଁ ନି ଯାଏଁ କହୁଛେଁ ଯେ, ଆଉ ତୁଇ ଯା କହିଲି। ତ ସେ କହେଲା କି ନାଇଁ, ତୁଇ ଯେନ୍ତା କରି ବି ଯିବୁ, ମାନେ ଯିବୁ ମାନେ ଯିବୁ। ତ ଫେର୍ ମୁଇଁ ମାମୁଁ ସାଙ୍ଗେ ଫେର୍ ଘରକେ ଆସ୍ଲି, ଘରୁ ଫେର୍ ମୋର୍ ଡ୍ରେସ୍ ପଟା ଜୁଗୁରାଲି, ଫେର୍ ନୂଆ ଡ୍ରେସ୍ ପିନ୍ଧ୍ଲି, ଫେର୍ ଗଲି। ରାତିର୍ 8 ବଜିଥିଲାନ, ଆଉ ମାମୁଁ ଘର୍ ଫେର୍ ନେଇଦେଲେ ମୋର୍ ମାମୁଁ ଆଉ ମୁଇଁ। ତ ହେନ୍ତା ଏଠି ଆସେ।
ମାନେ ଯେନ୍ଟା ମାନେ ଚାଲ୍, ମାନେ ଜବରଦସ୍ତି, ମାନେ ସେ ନେଇ ହେଲେ କାନ୍ଦବା। ତ ହେନ୍ତା କରେ ସବୁବେଲେ, ଛୋଟ ଛୋଟ ଥିଲୁ ବେଲେ ବି। ଆଉ ଏଛେନ୍ ତକ୍ ବି ମୁଇଁ ମାନେ ବିହା ହେବାର୍ ଆଗରୁ ବି ମାନେ ଅଲଗା ତ ରହୁଥିଲୁ କି ମୁଇଁ ଯେବେ ବି ଗାନ୍ଧୀ ଛକ୍ ଯିବାର୍ ହେବା, କିଛି ଜିନିଷ୍ ଯଦି ଘିନବାର୍ ହେବା, ତ ମୁଇଁ ତାକେ ଫୋନ୍ କର୍ମି କି ପିଙ୍କି, ଯିମା ଟିକେ ଗାନ୍ଧୀ ଛକ୍ କହେମି ବୋଲେ ହଁ ଯିମା କହେବା। ଆଉ ଦୁଇ ଜଣ ସାଙ୍ଗେ ଗାନ୍ଧୀ ଛକ୍ ଯିମୁ। ଯଦି ଦିନେ ଦିନେ କହେମି କି ଯେ ଛୁଟି ଥିବା, ଏନ୍ତା ସ୍କୁଲ୍ ଛୁଟି ଥିବା କି କଲେଜ୍ ଛୁଟି ଥିବା ବେଲେ କହେମି କି ତାହାକେ, ପିଙ୍କି, ମାର୍କେଟ୍ ଯିମା। ତ ଦୁଇ ବହେନ୍ କିନି ମାର୍କେଟ୍ ଭାଗି ଦଉଁ, ବୟାନଗର ମାର୍କେଟ୍। ଆଉ ବସ୍ରେ ହଉ କି ମେଜିକ୍, ଆମର ଏନୁ ମେଜିକ୍ ଚଲ୍ସି, ମେଜିକ୍ରେ ଭାଗି ଦଉଁ ଆମେ। ଆଉ ବେଶୀ କରି ରବିବାର ଦିନ ଭଲ୍ ସାମାନ୍ ମିଲ୍ସି, ଭଲ୍ ମାନେ ବଜାର୍ ବସ୍ସି, ବହୁତ ବଡ଼ ବଜାର୍ ବସ୍ସି ବୟାନଗର ମାର୍କେଟ୍ ନୁ। ତ ସେନ୍କେ ଭାଗିଦମୁ, ଗୋଲଚକର୍ ନେ ଉତିରମୁ, ଗୋଲଚକର୍ ନୁ ଏତ୍କେ ପୁରା ଓଭର ବ୍ରିଜ୍ ଅଛେ, ଓଭର ବ୍ରିଜ୍ ଥି ଡେଇଁକରି ଏତ୍କେ ଯିମୁ, ମଜା ମସ୍ତି ଗୁପଚୁପ୍ ଖୁଆ ଖୁଇ କରି କରି ଏତ୍କେ ଦୁଇ ବହେନ୍ ଫେର୍ ଆସ୍ମୁ ଘର୍କେ। ତ ହେ ଦିନ କେଭେ ବି ଭୁଲି ନି ହୁଏ, ଜାଣା ପଛେ ହେଇଯାଉ। ତ ପିଙ୍କି କଥା ମାନେ ସୋର୍ କରିଥିବା କି ନି କରିଥିବା ଯେ କି ଜାନିଛେ, ବାକି ଭିଡ଼ିଓ ଦେଖବା, ଦେଖିଲେ ଭାବବା, ମାନେ ସୋର୍ କର୍ବା ଆଉ ଭାବବା, ହସ୍ବା ହେ, ଆଉ ଏନ୍ତା ଏନ୍ତା ଥିଲି ମୁଇଁ ବୋଲି ଭାବବା। ଇଥର ଦଶହରା ମାସେ ଯାଇଥିଲି ମୁଇଁ, ଇଥର ଯେନ୍ ଦଶହରା ମାସେ ଯାଇଥିଲି ଯେନ୍, ମୁଇଁ ଦଶହରା ମାସେ ଜହ ଦିନ ନି ରହି, 2-4 ଦିନ ରହିଲି। ତ ମୁଇଁ ତାକେ କହିଲି କି ପିଙ୍କି, ଆଉ ମତେ ଚୁଡ଼ି ଘିନବାର୍ ଅଛି, ଆଉ ଗାନ୍ଧୀ ଛକ ଟିକେ ଯିମା କହିଲି। ସେ ହଁ, ମୁଇଁ ଅଜା କି ତୁଇ ଆସ୍ବୁ କହେଲା। ଆଉ ପିଙ୍କିର୍ କଥା କହିଲା ମତେ କାଁ ଏତ୍କି ଖରାପ ଲାଗୁଛେ, ମୁଇଁ ନିଜେ ବି ଜାନି ନି ପାରବାର୍। ଆଉ କାଁ ଥିଲେ ଖରାପ ହଉଛେ ଲାଗୁଛେ କହେମି। ଦେଖୁନ୍ ଆଗଲି, ଯେତେବେଲେ ବି ମୁଇଁ ଚାଲ୍ ବଲମି ତାହାକେ, ତ ସେ ପଲେଇ ଯିବା। ବାକି ଏଛିନି, ହଁ, ଏଛିନି ବି ସେ ବୁନ୍ଦିଆରେ ରହୁଛନ୍ ଏଛିନି ତାର୍ ଶାଶୁ ଘରେ। ବାକି ଗାନ୍ଧୀ ଚୌକ ପାଖ୍କେ ଆସ୍ବେ, ସେନୁ ଘର୍ ବନାଲେନ। ତ ସେମାନେ ଇନ୍ ପାଖେ ରହିବେ, ଗାନ୍ଧୀ ଚୌକ ପାଖେ ନ। ତାକେ ଏଛେନେ ବି ଯଦି ମୁଇଁ ତାକେ କହେମି ବୋଲେ ନା, ସେ ମାନେ ବହେନ୍ ବହେନ୍ ଯେନ୍ତା ଥିଲୁ, ସେ ପ୍ୟାର୍ଟା ଆଉ ନି ଆସେ ଏଛେନ୍କା। ମାନେ ମୁଇଁ ତାକେ ଏତ୍କି ହକ୍ କରି କହି ବି ନି ପାରେ କି ପିଙ୍କି, ଚାଲ୍ ଯିବୁ ମୋର୍ ସାଙ୍ଗେ ବୋଲିକରି। ମୁଇଁ ଏତ୍କି ଭାବିକରି ମାନେ ଏତ୍କି ଇମୋସନାଲ୍ ହଉଛେଁ କି ସେ ବି ମାନେ ଭାବସି ଇ କଥା ମାନେ ଯେ ମୁଇଁ ଜାନି ନି ପାରବାର୍। ବାକି ବହୁତ ବଢ଼ିଆ ଥିଲୁ ଦୁଇ ବହେନ୍, ମାନେ ବହୁତ, ମାନେ ପୁରା ଗୁଟେ ସାଙ୍ଗ ଲେଖେ, ବହେନ୍ ବହେନ୍ ନି ଥାଇ, ସାଙ୍ଗ ଥିଲୁ ସବୁବେଲେ। ଆଉ ଏନ୍ତା ଆମର୍ ମଜା ମସ୍ତି ଲାଗିଥାଏ ଆଗରୁ। ଆଉ ବହୁତ ହେଇଗଲା କଥାବାର୍ତ୍ତା, ଆଉ ବହୁତ ଆପଣ କେତେ ଜଣଙ୍କୁ ବୋରିଂ ବି ଲାଗିଥିବା ଆଉ କେତେ ଜଣଙ୍କୁ ଭଲ୍ ଲାଗିଥିବା। ମୋର୍ ମାନେ ଫିଲିଙ୍ଗସ୍, ମୁଇଁ କାଣା ଭାବସିଁ, ମୋର୍ ମନ୍ ଭିତରେ କାଣା ଚାଲୁଥିସି, ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ହେନ୍ତା। ଆଉ କାହା କାହାକେ ଯଦି ଭଲ୍ ନି ଲାଗିଥିବା ବୋଲେ ସେଟା କାଁ କର୍ମା। ଆଉ ମୁଇଁ ଭଲ୍ ଅଛେଁ ମୋର୍ ଲାଇଫ୍ରେ, ଆଉ ତାମାନେ ବି ଭଲ୍ ଥାଉ ସବୁବେଲେ। ତାର୍ ଲାଇଫ୍ରେ ବହୁତ୍ ଖୁସି, ମାନେ ବହୁତ ଭଗବାନ ବହୁତ୍ ଖୁସି ଦଉନ୍ ତାହାକେ, ଆଉ ସେ ଲାଇଫ୍ରେ ବହୁତ ଆଗ୍କେ ଯାଉ, ଏଇଟା ହିଁ ମୋର୍ ଭଗବାନ ପାଖେ ଏତ୍କି ଗୁହାରି ଅଛେ। ଆଉ ବହୁତ ଭଲସେ ତାର୍ ଲାଇଫ୍ଟା, ତାର୍ ମ୍ୟାରିଡ଼୍ ଲାଇଫ୍ଟା ପୁରା ଖୁସି ଖୁସି ସେ ମାନେ ବିତୁ। ଆଉ ସମସ୍ତେ ଭଲ୍ ଅଛୁଁ, ସମସ୍ତେ ମୋର୍ ଯେତେ ନାନୀ ବହେନ୍, ଯେତେ ମୋର୍ ରିଲେଟିଭ୍ ସମସ୍ତେ ଭଲ୍ ଅଛୁଁ। ଖାଲି ମାର୍ ଦିହ ଭଲ୍ ନିନ, ସେଥିର୍ଲାଗି ବୋଲି ଟିକେ ଭଲ୍ ନି ଲାଗେ। ଆଉ ମାର୍ ଦିହ ମେଡ଼ିସିନ୍ ତ ଖାଉଛନ୍, ଭଲ୍ ହେଇଯିବା ବୋଲି ଡକ୍ଟର ବି କହୁଛନ୍ କି ଭଲ୍ ହେଇଯିବା ବୋଲିକରି। ଦେଖୁଁ ଆଗ୍କେ କାଣା ହଉଛେ। ଯେନ୍ଟା କିସ୍ମତି ଥିବା ସେଟା ହେବା, କିସ୍ମତି ଯେନ୍ଟା ନି ଥାଏ ସେଟା ନି ହୁଏ। ଆଉ ମୁଇଁ ବି ହେନ୍ତା ଭାବସିଁ, ସବୁ ଯେନ୍ଟା ହେବା, ସବୁ ଯେନ୍ଟା ଉପରବାଲା ଲେଖି ଦେଇଛନ୍ ସେଟା ହିଁ ହେବା ଆଗ୍କେ। ଆଉ ଆଜିର୍ ଦିନଟା ତ ଜିଇଛୁଁ ଆମେ, ତ ଏସ୍ କର, ଭଲ୍ସେ ଜିଅ ଆଜିର୍ ଦିନଟା। ଏଛେନ୍ ତ ଅଛୁଁ ତ ଖୁସି ସେ ମାନେ ହସି କରି, ତ ଦୁଇ ପଦ୍ ଭଲ୍ କରି କାହାର୍ ସାଙ୍ଗେ କଥା ନେଇକରି, ତ ହେନ୍ତା ଖୁସି ସେ ଜିଉଁ ଆମେ ଲାଇଫ୍କେ। ଆଉ ହେନ୍ତା ମୁହଁ ଫୁଲେଇ କରି କାହାକେ ସେନ୍ତା ମାନେ ଖରାପ କହିକରି ହେନ୍ତା କାଁ ଲାଭ? ଭଲ୍ ନି, କିଛି ବି ଭଲ୍ ନୁହେଁ। ତ ଖୁସି ଖୁସି ସେ ଲାଇଫ୍ଟା ଏନ୍ଜୟ କରୁନ୍ ଆପଣମାନେ ବି, ଆପଣମାନଙ୍କର ଲାଇଫ୍ରେ ବି ବହୁତଟେ ଭଗବାନ ଏତେ ଖୁସି ଦଉନ୍। ଆଉ ଭାତ ତ ସବୁ ହେଇଗଲାନ, ଆଉ ନିନି ଶୁଇ ପଡ଼ିଛେ, ପଛେ ଗାନେ ହେଲେ ଟିକେ ଉଠାମି, ଶୁଇଛେ ତ। ଆଉ ଏମାନେ ବି ଆସିଲେନ, 2 ବଜେ ଡ୍ୟୁଟି ଅଛେ, ତ ଡ୍ୟୁଟି ଯିବେ।
ତ ଖାଇସୁଁ, ଖାଇମୁ ଏଛିନିକା। ଖାଇବାର୍କେ ତାହାକୁ ଦେଇଦେମି, ତାରପରେ ମା'କେ ବି ଦେମି, ପଛେ ମୁଇଁ ଖାଇମି, ନିନିକେ ଉଠାମି। ଆଉ ଖାଇ ଖୁଆ ସାରସୁଁ, ଆମେ ଖାଇସୁଁ ଫିର୍। ଦେଇଛେଁ ତାକୁ ଖାଇବାର୍କେ। ଦେଖୁନ୍, ଦାଏଲ୍ ଆଉ କାଜର ଶାଗ୍ ଥିଲା, ଶାଗ୍ ବି ଦେଇ ଦେଇଛେଁ, ଭଜା। ଆଉ ମୁଇଁ ପଛେ ଖାଇମି। ନିନି ଶୋଇ ପଡ଼ିଛେ। ଦେଖୁନ୍। ହାଏ ଫ୍ରେଣ୍ଡସ୍, ଆଉ ଇଟା ଏଛିନି ଦୁଇ ମା ଝି ଶୁଇଛୁଁ। ଆଉ ତାର୍ ବାପା ଗଲେନ ଡ୍ୟୁଟି, ଡ୍ୟୁଟି ଯାଇଛନ୍, ଡ୍ୟୁଟି ଏଛିନି ଗଲେ ଆଉ ବାହାରଲେ। ଆଉ ଏଛେନ୍ ମୁଇଁ ଖୁରିକିନା ନୁହେଁ ମାଜେ, ମାଜମି ଯାଉଛେଁ। ଆଉ ଆଜିର ବ୍ଲଗ୍କେ ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଆଜିର ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୁଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ। ପାଗଲି, ବାଏ ବାଏ କହିଦେ।
Bye bye.